ମୁଁ ଏବେ ରେଡ଼ି ହେଇସାରିଲିଣି, ରେଡ଼ି ହେଇକି ବାହାରି ସାରିଲିଣି। ଟିକେ ଯିବୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ତ କାଲି ଯାଇଥିଲୁ, କାଲି କିନ୍ତୁ ଚନ୍ଦନ ଲଗେଇ ନଥିଲୁ। ଆଜି ଟିକେ ଚନ୍ଦନ ଲଗେଇବୁ, ଲଗେଇକି ଟିକେ ଫଟୋ ଉଠେଇବୁ। ତାପରେ ସାଙ୍ଗ ଆସିବାର ଅଛି। ସବୁ ସାଙ୍ଗମାନଙ୍କୁ ଡାକିଛି, କିଏ ତା ଭିତରୁ ଆସିବେ ନ ଆସିବେ, ତ ଆଜି ଆସିବାର ଅଛି। ତ ଆସନ୍ତୁ, ଦେଖାଯିବ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆମ ପାଖରେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ସାଙ୍ଗ। ଆସିକି ଗାଧେଇ ନଥିଲା ଗୋଟେ ଛୁଆ। ମୁଁ ସକାଳୁ ଫୋନ୍ କରିକି କହିଲିଣି ଶୀଘ୍ର ଆସିବୁ, ସେ ଗାଧେଇ ନଥିଲା, ତ ସେମିତି ପଳେଇ ଆସିଥିଲା ତରତର ପାଇଁ। ଆସିକି ଗାଧେଇ ସାରିଲାଣି। ଖାଇଦେ, ଥଣ୍ଡା ହେଇଯିବ। ଆମେ ତ ସମସ୍ତେ ଖାଇସାରିଛୁ, ତୋ ପାଇଁ ରଖା ହେଇଛି, ଖା। ଫାଷ୍ଟ ଚପ ଖାଉଛି। ଭଲ ଲାଗେ। ସବୁ ବିନା ପିଆଜ ରସୁଣ ଆସିଛି।
ଭଲ।
ତ ଏବେ ବାହାରିଲୁ କୀର୍ତ୍ତନ କରି କରିକା। ସେମାନେ ଟିକେ ହାଲିଆ ହେଇଯାଇଥିଲା, ଏଟା ଟିକେ ଏନର୍ଜି ଡ୍ରିଙ୍କସ୍, ଦହି ପାଣି।
ଓକେ, ଚାଲ।
ଟିକେ ଦେଇଦବା, ଦେଇଦେଲେ ଦେଇଦେଇକି ଆସିବା, ଦେଖିବା ଟିକେ ଠାକୁର।
17 ବର୍ଷ ପିଲା ଗାଡ଼ି ଚଲେଇ 2 ଜଣ ମାରିଲେ।
ଚାଲ, ବନ୍ଦ କରିଦେ। ସେପଟେ କୀର୍ତ୍ତନ ଚାଲିଛି, ଏପଟେ କଣ ଚାଲିଛି ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ଏପଟେ ପଇଡ଼ କାଟିକି ପୁରା ପିଇବାରେ ବ୍ୟସ୍ତ। ହୋ ହୋ, ସବୁ ପିଇଦେଲେ। ନଡ଼ିଆ ବାହାରିଲା। ଏଟା ତ ଟୋଟାଲି ମିଠା ଲାଗୁନି। କୋଉଠି ନଡ଼ିଆଟା କାଲୁଆଟା। ହଁ ବା, କହୁଛି ନଡ଼ିଆ ବାହାରିବ।
ନଡ଼ିଆ ନାହିଁ।
କାଲି କୁଆଡେ ଗଲ କିରେ? ତମ ଦେଖା ଦର୍ଶନ ନାହିଁ। ପୁରୀ ବୁଲୁଛ ଆଉ।
ତାର କଣ୍ଟ୍ରାକ୍ଟ କାମରେ।
ଓହୋ। ମାମୁଁ, ଆ ଖାଇବା କେତେବେଳେ ହବ?
ଆସିବ, ଆସିବ।
ତ ସେପଟେ ଖାଇବା ହଉଛି। ମୁଁ ଖାଇବା ପାଖକୁ ଯାଇନି ଖନ୍ଦାଶାଳକୁ, ତ ସେଇଠି ହଉଛି। ତ ଟିକେ ଯାଇକି ସେଠି କ୍ୟାମେରା ପକେଇକି ଆପଣମାନଙ୍କୁ ଦେଖଉଛି। ଆଉ ଏପଟେ ତ ଚାଲିଛି। ଆଉ
ଆଜି କଣ ହେଇଛି?
ଅଷ୍ଟମରୀ ନାମ।
ଆଉ କଣ ରୋଷେଇ ହେଇଛି? କଣ କଣ ଆଇଟମ?
ଖଟା, କୋବି ତରକାରୀ।
ତମେ ଖାଇଲଣି?
ନା, ସବୁ ଖାଉଛନ୍ତି, ଖାଇନି, ଖାଇନି।
ଓହୋ, ତମମାନେ ଖାଉଛ, ତମମାନେ କୁହ ଆଇଟମ କଣ ହେଇଛି?
ଡାଲମାଟା ପୁରା ଏକ ନମ୍ବର। ଡାଲମା ଏକ ନମ୍ବର।
ଆଉ କଣ କଣ?
ଖାଇଦବା, ଆଉ କିଛି ଖାଇବାନି।
ଆଉ ଗୁଡୁଲେ କେମିତି ଲାଗୁଛି? ମଧୁ, ଏଇଠି ଏବେ ବଢା ବୁଢି ଚାଲିଛି। ସେତିକି, ସେତିକି, ସେତିକି। ହସି ଖାଇଲୁଣୁ? ମୁହଁ ଶୁଖି ଯାଇଛି। ସୁମି ଦେଇ, କଣ ହେଇଛି? ପୁରା ମୁହଁ ଶୁଖି ଯାଇଛି। ଖାଇବା ଦିଆ ହେଇନି? ହଉ।
ଯେହେତୁ ସେ କାଟିଛନ୍ତି, ସବୁ ଜାଣିଛନ୍ତି।
ମାନେ ଦେଇ ଖାଇବାକୁ ଦେଇ ଦେଇକି ଆସିକି ଏବେ ପହଞ୍ଚିଗଲି ଖାଇବା ପାଖରେ। ସମସ୍ତେ ଖାଇସାରିଲେଣି, ଏକା ମୁଁ ଖାଇନି। ତ ମୁଁ ଏବେ ଖାଇବି। ପ୍ରବଳ ଭୋକ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଏତେ ସାରା ଭୋକ, ଆଉ ଭୋକ ଇଏରେ ଆଉ କିଛି କହି ହେଉନି। ଖାଇବା ବହୁତ ବଢ଼ିଆ ହିଁ ହେଇଛି। ଚାଲ ଯିବା ଖାଇବା। ସୁମି ଦେଇ, ଶଶୀ ଦେଇ ଆଉ ସେମାନେ ସମସ୍ତେ ଖାଇଦେଲେ। ମୁଁ ଆସିଲା ବେଳକୁ ଲେଟ୍ ହେଲା ବୋଲି ଖାଇବା ଟିଫିନ୍ ଦେଇକି ତ ମୁଁ ଏବେ ଏକା ଖାଉଛି। ସେମାନେ ସମସ୍ତେ ଖାଇସାରିଲେଣି। ୱାଓ! ଅରୁଆ ଡାଲମା, ଖଟା, କୋବି ତରକାରୀ। ଭଲ ଲାଗୁଛି ନା? ଖାଇବା ସରିଲାଣି? ଆଉ କିଛି ଖାଇବୁନୁ କି? ଆଉ ଟିକେ ଚଳୁ।
ଭାତ ଡାଲି ପକେଇଦେ ନା, ଏତି ଭାତ ଖାଇଥାନ୍ତି।
ଆଉ ଟିକେ ଭାତ ଆଣିକି ଖାଇଦେ। ତ ଖାଇଦବା। ଏଇ, ଏତେ ଗପୁଛ କଣ? ହେତେବେଳୁ ଖାଇବା ଖାଇଲଣି, ଶୀଘ୍ର ଖାଉନ। ରାଗ ଲାଗୁଛି। ଘରୁ ପାଣି ବୋତଲ ଦେଇନାହାନ୍ତି ବୋଧେ ତମ ଘରେ।
ଚିନି ତ ମୁଠେ ମୁଠେ ଧରିଥାନ୍ତା, ଏପଟେ ଖାଇଥାନ୍ତୁ, ସେପଟେ ଚିନି ଖାଇଥାନ୍ତୁ ନା।
ତମେ ମୁଣ୍ଡରେ କଣ ମାରିଛ? ଏ ଓ ନୋ, ଆଉ କଣ ଲାଗିବ? ସବୁ ଚଳିଛି? ଖାଇବା ଟେଷ୍ଟି ହେଇଛି ନା? ମୁଁ ଦେଖିକି କହିଦେଇଛି।
କଣ ହଉଛି? ଆଳୁ ଚପ୍ ପାଇଁ ଆଳୁ ଛଡ଼ଉଛୁ, ତାପରେ ମସଲା ହବ।
ଆଳୁ ଚପ୍ ପାଇଁ ସେ କେମିତି ଜାଣିବେ ଆଳୁ ଚପ୍ଟା କାହିଁକି ହଉଛି ବୋଲି?
ସେଇଟା ସେ ମ୍ୟାଡାମ
କୀର୍ତ୍ତନ ଦଳିଆ ସନ୍ଧ୍ୟାବେଳେ ଖାଇବେ ଯୋଉ, ତାଙ୍କ ପାଇଁ ଟିଫିନ ହଉଛି। ତ ଟିଫିନ ପାଇଁ ଏଠି ଗଜା ଛଣା ହଉଛି, ଏଠି ଆଳୁ ଚପ୍ ପାଇଁ ଆଳୁ ଛଡ଼ା ହଉଛି, ଆଉ ସିଙ୍ଗଡ଼ା ପାଇଁ ବି ଆଳୁ ଛଡ଼ା ହଉଛି।
ତମକୁ ପଠେଇ ଦେଇଛନ୍ତି ମ୍ୟାଡାମ, ବସି ପଡି ଜାଣିଥିନି ବା।
ନା, ସିଲେଇ କରୁଛି ସେ।
ଏଇ ଆଣି ସପୋର୍ଟ କରୁଛୁ ତୁ।
ନା, ସିଲେଇ କରୁଛି ସତ।
ଆଜି ଗଜାଟା କ'ଣ ପାଇଁ ହଉଛି?
କଣ ପାଇଁ ହଉଛି ମୁଁ ଅଲରେଡି କହି ସାରିଲିଣି।
ଆଜ୍ଞା, ଆପଣ କଣ ଏତେ ଝାଳ ନାଳ ହେଇକି ପୁରା କଣ କରୁଛ?
ଆମେ କଣ କରୁଛୁ?
ହଁ।
ଖାଇକି ଗନୁ ଆଳୁ ଚପ ହବ ବୋଲି ଆଳୁ ଚୋପା ଛଡେଇ।
ଆଳୁ ଚପ?
ଆଳୁ ଚପ୍ ପାଇଁ ଆଳୁ ଚୋପା ଛଡେଇନୁ।
ଆଳୁ ଚପ କଣ ହବ?
ରାତିରେ ହଉଛି ଟିଫିନ ହଉଛି ଆଳୁ ଚପ୍, ସିଙ୍ଗଡ଼ା।
ଆଳୁ ଚପ୍ କଣ ହବ ମୁଁ ତିନିଥର କହିସାରିଲିଣି।
ମୁଁ ଶୁଣିନି।
ସେଟା ପରେ ତମେ ଶୁଣିବ। ଆଉ ସେ ଆଳୁ ଚୋପା ଛଡେଇକି ଆସିନୁ, ଏଇନା ବିରି ଗ୍ରାଇଣ୍ଡିଙ୍ଗ ହଉଛି, ବରା ହବ।
ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିବ।
ବଢିଆ ସେ ହାତ ମାରିକି ଦେଖ, ବଢିଆ।
ଆରେ ବାବା, ଏତେ କଳା ବିରି ନା ଧଳା ବିରି?
ଧଳା, ମୋ ଆଖିଟା କଣ ଖରାପ?
ଆଚ୍ଛା, ଠିକ ଅଛି। ଶଶି ଦେଇ ଏଇ ଗାଁରେ କେତେ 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 ନା କେତେ।
ବାଟି ବାଟି ଗଲେ କଣ ପଳେଇଲୁ।
ଜେଜ, ନିଅ ଗୁଡା ଗୁଡା ବା। କଣ ଆଜି ଖିଆ ପିଆ ହେଇଛି? ଅରୁଆ ଡାଲମା ଆଉ ଖଟା ତରକାରୀ ହେଇଥିଲା, ଦେଇନାହାନ୍ତି? ସବୁ ଦେଇଛନ୍ତି।
ସବୁ ବଜେଇକି ଆଉ ଗୋଟି ଗୋଟି କରିବି।
ଆଉ ଯାଇକି ସେଇଠି ବସିକି ଦେଖୁନ।
ଖାଇବେ, କାଲି ସକାଳେ ସବୁ ଖାଇବେ, ଆଜି ଖାଇବେ। ଏଇ
କଣ କରୁଛୁ? ଗାଈଙ୍କୁ ଖାଇବାକୁ ଦବୁ? ମେଞ୍ଚେ କୋବି ପତ୍ର ଭୋଜି ହବ ବୋଲି ଏରା କଣ ଖରାରେ ଦେଇଥିଲୁ?
ଆଣିକି ତାକୁ ସବୁ ତା ଡେମ୍ଫ ନାଡ଼ି ରହିଲେ ଖାଇପାରିବେନି, ତାକୁ କାଟିଦେ।
ଓହୋ।
ଟାଇମ୍ ଆସିକି 8ଟା ହେଇଗଲା। ମୁଁ ପାର୍ଲରରୁ ଆସି ଘରେ ପହଞ୍ଚିଗଲି। ଦିନ ସାରା ମୁଁ ବି କିଛି ଭିଡ଼ିଓ କରିନି, ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି। ଆଉ ଦେଖିବା ଏବେ କ'ଣ ହେଉଛି କ'ଣ ନାହିଁ। ପୂଜା ଆପଣମାନଙ୍କ ସହିତ ସେୟାର କରିବନି, ପୂଜା ସକାଳୁ ସେୟାର କରୁଥିଲା, ଏବେ ମୁଁ ସେୟାର କରିବି। ଆଉ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଟିକେ ଫ୍ରେଶ୍ ହେଇଯାଏ। ଆଉ ବହୁତ ଗେଷ୍ଟ ବି ଆସିଛନ୍ତି ଘରକୁ, ଦେଖିବା ଆଉ।
ସନ୍ଧ୍ୟା ହେଲା ପରେ ରେଡି ହେଇକି ବାହାରି ଗଲ, ତାପରେ କଣ କରାଯିବ?
ସବୁ ବର୍ଷ ଆମର ମାନେ ପୂଜାରେ ଚାହାଟା ମାନେ ରୋଷେଇଆ ନନା ବନାନ୍ତି, ଆଉ ନହେଲେ ଘରେ ମାଇଁ ହେରିକା ହଇରାଣ।
ସବୁବେଳେ ସେ ଯୋଉ ଥର୍ମୋଫ୍ଲାସ୍କରେ ପଶିଥାଏ।
ଚାହାଟା ବନାହୁଏ, ଆଉ ସେଇଟା ମାଇଁ ହେରିକା ବନେଇକି ହଇରାଣ ହେଇଯାନ୍ତି, କାହିଁକିନା ବାର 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 କରନ୍ତି, କ୍ୱାଣ୍ଟିଟି ବି କେତେବେଳେ କେମିତି ଜାଣିପାରନ୍ତିନି, ପୁରା ରାତି ସାରା ଯାଏ ବି ଚାହାଟା ବନା ହୁଏ। ତ ଏଥର
ତ ଏଥରକ ମାମୁଁ କହିଛନ୍ତି ଆମେ ଚା ଷ୍ଟଲ୍ ପକେଇଦବା ଆଉ ଟିଫିନ ଷ୍ଟଲ୍ ପକେଇଦବା, ଯୋଉଟା କି ବଫେ ସିଷ୍ଟମ। ଆଉ କାହାକୁ
ଏପଟେ ପୂଜା ହଉଛି, ଏପଟେ ରୋଷେଇ ହଉଛି, ଏପଟେ ଆମର କୀର୍ତ୍ତନ ହଉଛି, ଏପଟେ ଭୋଜି ଖାଉଛନ୍ତି।
ଏମିତିରେ ଖୋଜି ଖୋଜିକା ଯୋଉ ଦବାକୁ ପଡୁଥିଲା, କିଏ ପିଇଲା ନ ପିଇଲା, କିଏ ଖାଇଲା ନ ଖାଇଲା।
ଏଥରକଟା ପୁରା ଗୋଟେ ମାନେ କଣ ଆମର ଗୋଟେ ଟେବୁଲ ପଡ଼ିଯାଇଛି, ଯୋଉଠିକି ପୁରା ଗ୍ୟାସ୍ ଚାଲିଛି ଆଉ ସେପଟେ ଚାହା ପୁରା ପ୍ରସ୍ତୁତି ଚାଲିଛି। ଆଉ ଘର ପଟେ ଗୋଟେ ରୁମରେ ଟୋଟାଲ ମାନେ ବରା, ସିଙ୍ଗଡ଼ା, ଚପ୍, ଗଜା, ଖାସ୍ତା।
ସକାଳୁ ତିଆରି ହେଲାଣି।
ସବୁ ଏସବୁ ମାନେ ଏଥରକ ପୁରା ୟୁନିକ୍ ଷ୍ଟାଇଲ ହଉଛି, ଆଉ ପୁରା ହାଇ
ଭେରାଇଟି।
ଖାଲି ପାକ୍ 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 କରୁଛି ବୋଲି ଜଣା ପଡୁଛି। ତ ଏପଟେ ଚା ଷ୍ଟଲ୍ ପଡ଼ିଛି, ତା ସାଇଡଟା ଟିଫିନ ଷ୍ଟଲ୍, ତା ସେପଟେ ସମସ୍ତେ ରେଡି ହେଇଗଲେଣି। ତ ଚାଲନ୍ତୁ ଯିବା ଦେଖିବା। ମାମୁଁ ଚା କରୁଛନ୍ତି, ଆଜି ଚା ବହୁତ ଟେଷ୍ଟି ହେଇଛି। ତ ସେପଟେ ଟିଫିନ କ'ଣ ହେଇଥିଲା, ଟିଫିନ ସବୁ ସରିଗଲାଣି ବୋଧେ। ଏଇ ମାଣ୍ଡିଆରେ ପୁରା ଫୁଲ ହେଇଥିଲା ଏପଟରେ, ଆଉ ପେଟରେ ବି ଫୁଲ ହେଇଥିଲା। ତ ସବୁ ଖତମ ହେଇସାରିଲାଣି, ଆଉ ଅଳ୍ପ ଅଛି। ଏଇ ଲୋକ ଖାଇଲେନି ନା, ଆସିକି ପାର୍ସଲ ପୁରେଇଲୁଣି। ମାଡ଼ ଖାଇବୁ ରେ ପୁଅ, ଖାଲି ମାଡ଼। କୋଉ ଭାଇ? କିଏ? ସିପୁ ଭାଇ। ଓ, ସିପୁ ଭାଇ ପାଇଁ ଏଠି ମାଡ଼ ଖାଇକି ତାପରେ ସିପୁ ଭାଇ ପାଇଁ ପୁରେଇବ ନା? ଲୋକ ଖାଇନାହାନ୍ତି, କଣ ପାର୍ସଲ ପୁରେଇଲାଣି? ହେଡ ଅଫିସରୁ ତାହେଲେ ଚଳିବ। ଆଇଟମ କ'ଣ କ'ଣ ଆଜି? ଆଇଟମ କ'ଣ?
ଭାଇ ଭଉଣୀ ପାର୍ସଲ ପୁରେଇବାରେ ବ୍ୟସ୍ତ। ଆଜି ହେଇଛି ବୋଧେ ଅରୁଆ, ଡାଲମା, ଖଟା, ମିକ୍ସଚର, ଆଉ ହେଉଛି ପାଏସ, କୋବି ତରକାରୀ, କୋବି ଆଳୁ କଷା ବୋଧେ, ମୁଁ ଜାଣିନି। ତ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଆଉ ଏଇଟା ଆମର ଗୋଟେ ସ୍ପେଶାଲ ଡାଲି। ଡାଲି ପରେ ଏଇଟା ଆମର ହେଉଛି ଗୋଟେ ଖଟା, ଦେଖିପାରୁଥିବେ।
ଏଇଟା କି ଖଟାଟା କହିଲୁ?
ଟମାଟୋ ଖଟା, ଫ୍ରୁଟ୍ସ ଖଟା। ଭାଇ ଭଉଣୀ ପୁରା ଲାଗି ପଡିଛନ୍ତି କାମରେ। ତାପରେ କ'ଣ ଯିବ? ପାଏସ। ଆଉ ଗୋଟେ କ'ଣ ହେଇଛି? ମିକ୍ସଚର।
और କୋବି।
ତାପରେ ପାଏସ ନାଇଁ? ମୁଁ କ୍ୟାମେରା ଆପଣମାନଙ୍କୁ ପକେଇକି ଦେଖେଇ ଦଉଛି। ଏଇଟା ଆମର ମିକ୍ସଚର। ଆଉ ହଉଛି ଇଏ କୁଆଡ଼େ ଗଲା ଆମର କୋବି?
କୋବି ହେଇନି।
ଗାଲେଇ କୋଉଠି କର। ଏଇଟା ଆମର ପାଏସ। ଓହୋ, ପାଏସଟା ଯୋଉ ବାସ୍ନା, ଓ!
ରାବିଡ଼ି ପାସ୍।
ଦେଖନ୍ତୁ ପୁରା କେମିତି ହେଇଛି। ଓ ମାଇ ଗଡ୍, ପୁରା ଦଉଛି ପୁରା କେଶର ଫେସର ପଡ଼ି ପୁରା ଏକ ନମ୍ବର ନା କଣ ପୂଜା? ଖାଲି ଟେଷ୍ଟଟା ବାକି ଅଛି, ଆଉ ଗେଷ୍ଟ ମାନେ ଆସିକି ଖାଇସାରିଲା ପରେ ଆମେ ଖିଆପିଆ କରିବା ଆଉ।
ଆଜି ଯିଏ ନ ଆସୁଛନ୍ତି, କାଲି ମିସ୍ କରିବେ ପାସ୍।
ଗାଁ ଭୋଜିରେ କଣ ପାସ୍ ଦେଇ ହବ?
ବହୁତ ହେଇଯିବ ନା। ଆରେ ଇଏ କିଏ ରେ? ଆରେ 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 ଆରେ!
ପିକୁ ବାଟା ଆସିକି ପହଞ୍ଚିଗଲେ, ମାମା ଆସିଛନ୍ତି।
ତମେ ପିକୁ କି? ତମେ ପିକୁ ନା ସ୍ୱପ୍ନା ରାଣୀ? ଏ ବାପା, କି ହସ! ଆଉ କିଏ କିଏ ଆସିଛନ୍ତି?
ମାମା ଆସିଛନ୍ତି, ଆଉ ମାଉସୀ ଆସିଛନ୍ତି, ମଉସା ଆସିଛନ୍ତି, ଆଉ
ପିକୁ ଆସିଛି ଆଉ ସେ ପୁରା ଖୁସି ହେଇଛି, ଏଇଖିଣା କିଛି କହିବନି ଆଉ। ତମକୁ ଏଠି ଭଲ ଲାଗୁଛି? ଭଲ ଲାଗୁଛି? ମାନେ ତା ଖୁସିରେ ଆଉ କିଛି।